ନୂଆବର୍ଷରୁ ଶ୍ରୀମନ୍ଦିରରେ ସ୍ମାର୍ଟଫୋନ୍ ମନା। ମନ୍ଦିର ଭିତରକୁ କେହି ବି ନେଇପାରିବେ ନାହିଁ ମୋବାଇଲ। କେବଳ ମହାପ୍ରଭୁଙ୍କ ନୀତିକାନ୍ତି ସୂଚନା ପାଇଁ ଗୋଟିଏ ଫୋନ୍ ଶ୍ରୀମନ୍ଦିର ଭିତରେ ରହିବ। ପୂର୍ବରୁ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କ ପାଇଁ ମୋବାଇଲ ଫୋନ୍ କଟକଣା ଥିବାବେଳେ ଏବେ ପୋଲିସ, ସେବାୟତ ଏବଂ କର୍ମଚାରୀଙ୍କୁ ମଧ୍ୟ ବାରଣ କରାଯାଇଛି। ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ନିଷିଦ୍ଧ ନେଇ ହୋଇଥିବା ନିଷ୍ପତ୍ତି ଉପରେ ମୋହର ମାରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଶ୍ରୀମନ୍ଦିରକୁ ଯାଉଥିବା ସେବାୟତମାନେ ସିଂହଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ହେବାକୁ ଥିବା ଦୁଇଟି କେନ୍ଦ୍ରରେ ସ୍ମାର୍ଟଫୋନ୍ ଜିମା ଦେଇଯିବେ। କେବଳ ମହାପ୍ରଭୁଙ୍କ ନୀତିକାନ୍ତିର ସୂଚନା ପାଇଁ ଗୋଟିଏ ସ୍ମାର୍ଟଫୋନ୍ ଶ୍ରୀମନ୍ଦିର ଭିତରେ ରହିବ। ନୂଆବର୍ଷରୁ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ମୋବାଇଲ जो ଉପରେ ଆଲୋଚନା କରାଗଲା, ସେଇଟା ଆମର ଯେଉଁ ନୀତି ସବ୍ କମିଟି ବୈଠକରେ ଆଲୋଚନା ହେଇଥିଲା, ଯେଉଁଟା ବି ମୁଁ ଆପଣଙ୍କୁ ବ୍ରିଫିଂ ଦେଇଥିଲି, ସେଇଟାକୁ ହିଁ ଅନୁମୋଦନ କରାଗଲା। ସେଥିରେ ନିଷ୍ପତ୍ତି ହେଲା କି କେବଳ କାର୍ଯ୍ୟାଳୟରେ ଆମର ଗୋଟେ ଡେଡିକେଟେଡ୍ ମୋବାଇଲ ରହିବ, ଯେଉଁଥିରେ କି ନୀତି ପାଇଁ ଯେଉଁ ଅପଡେଟ୍ଟା ଦରକାର ହେଉଛି ହ୍ୱାଟ୍ସଆପ୍ରେ, ସେଇଟା ଅପଡେଟ୍ କରାଯିବ। ଆଣ୍ଡ ଆମର ଦୁଇଟା ଦ୍ୱାରରେ ମୋବାଇଲ ଡିପୋଜିଟ୍ର ସୁବିଧା ଯୋଗାଯିବ, ଯେଉଁଥିରେ କି ଆମର ସେବାୟତ ସେବକମାନେ ତଥା ଆମର ଅଫିସରମାନେ ଯିଏ ବି ଯିବେ, ସେମାନେ ସେଇ ଦ୍ୱାରରେ ମୋବାଇଲକୁ ଡିପୋଜିଟ୍ କରିବେ। ଯେଉଁ ବର୍ତ୍ତମାନ ନିହାତି ଦରକାର ହେଉଛି ଗୁଣ୍ଡିଚା ମନ୍ଦିର ରିପେୟାରଟା, ଯେଉଁଟାକି ବିମ୍ଟା ଭାଙ୍ଗି ଯାଇଛି ଆଣ୍ଡ କଲମ ବି ରିପେୟାର ଅଛି, ତା ଉପରେ ଆଲୋଚନା କରାଗଲା और ସେଇଟାକୁ ବି ଅନୁମୋଦନ କରାଗଲା। ଆମେ ଟେଣ୍ଡର ଡାକିକେ କାମଟା ଆରମ୍ଭ କରିବୁ और ସେଗୁଡ଼ିକ କାମଟା ଆମେ ସେ କାମ ଗୁଡ଼ିକ ଆମେ ଏପ୍ରିଲ ପୂର୍ବରୁ ସମ୍ପୂର୍ଣ୍ଣ କରିବୁ। ଏହା ବ୍ୟତୀତ ଆମର ଯେ 5/9/2022ରେ ଅନୁଷ୍ଠିତ ଅର୍ଥ ସବ୍ କମିଟି ବୈଠକରେ ବିବରଣୀକୁ ବି ଅନୁମୋଦନ କରାଗଲା। ନୀତି ସବ୍ କମିଟି ବୈଠକ ଯେ ହେଇଥିଲା, ତାପରେ 36 ନିୟୋଗ ଯେଉଁ ବୈଠକ ହେଇଥିଲା, ସେଇ ବୈଠକରେ ବି ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଇଟାକୁ ବି ଅନୁମୋଦନ କରାଗଲା।
କେବଳ ଗାରଦ ଓ ଶାଖା କାର୍ଯ୍ୟାଳୟରେ ଦୁଇଟି ମୋବାଇଲ ସେବାୟତଙ୍କୁ ନୀତି ନିର୍ଘଣ୍ଟ ବିଷୟରେ ଅବଗତି କରିବା ପାଇଁ, ନୀତି ସୁପରିଚାଳନା ପାଇଁ ରହିବ। ଦୁଇଟି ମୋବାଇଲ ଷ୍ଟାଣ୍ଡ ବାଇ ମୋଡ଼ରେ ସମସ୍ତ, ମାନେ 24 ଆୱାର। ଆଉ ବାକି ନହେଲେ ସମସ୍ତଙ୍କ ପାଇଁ ମୋବାଇଲ ଉପରେ ସ୍ମାର୍ଟଫୋନ୍ ବନ୍ଦ।
ମାନେ ଟିପଟପ୍ ଫୋନ୍ ନେଇପାରିବେ ସେବାୟତ ମାନେ?
ହଁ, ନେଇପାରିବେ, ଚାହିଁଲେ ବିନା କ୍ୟାମେରା ଫୋନ୍ ନେଇପାରିବେ।
ଯେ ସେଟା ଯୋଉ ସେବାୟତ ମାନଙ୍କ ପାଇଁ କେଉଁଠି ବ୍ୟବସ୍ଥା କରାହେଇଛି ରଖିବା ପାଇଁ?
ଯେଉଁ ସେବାୟତମାନେ ଫୋନ୍ ନେବେ, ସେଇଟା ସିଂହଦ୍ୱାର ଓ ଦକ୍ଷିଣ ଦ୍ୱାର ଦୁଇଟି ଦୁଇଟି ଷ୍ଟାଣ୍ଡ କରାଯିବ ସେବାୟତ ମନ୍ଦିର ଅଫିସିଆଲମାନଙ୍କ ପାଇଁ। ସେମାନେ ତାଙ୍କ ଫୋନ୍ ସେଇଠି ରଖିକିରି ମନ୍ଦିର ଭିତରକୁ ପ୍ରବେଶ କରିବେ।
ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଶୈଳେନ୍ଦ୍ର, ନିୟମ ଆସିଗଲା, ସ୍ମାର୍ଟଫୋନ୍ ମନା, ସ୍ମାର୍ଟଫୋନ୍କୁ ବାରଣ କରାଯାଇଛି, କିନ୍ତୁ ଏ ନିୟମକୁ କେମିତି ଅନୁପାଳନ କରାଯିବ, କେମିତି ସୁନିଶ୍ଚିତ କରାଯିବ ସେବାୟତ ଏବଂ ପୋଲିସ ମାନଙ୍କ ପକ୍ଷରୁ?
ପ୍ରିୟଞ୍ଜନ, ଦେଖନ୍ତୁ, ଏଣିକି ଶ୍ରୀମନ୍ଦିରରେ ନୂଆ ବର୍ଷରୁ ନୂଆ ନିୟମ। ଏହି ନିୟମ ପୂର୍ବରୁ ମଧ୍ୟ ଥିଲା, କିନ୍ତୁ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇପାରୁନଥିଲା, ଯେଉଁ କାରଣକୁ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ଶ୍ରୀମନ୍ଦିର ଭିତର ବେଢ଼ା ହେଉ, ଗର୍ଭଗୃହର ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଲା ଏବଂ ଏହାପରେ ହିଁ ଶ୍ରୀମନ୍ଦିର ପ୍ରଶାସନର ଚେତା ପଶିଲା। ଗତ 7 ତାରିଖରେ ଛତିଶା ନିଯୋଗ ବୈଠକରେ ପ୍ରଥମେ ନିଷ୍ପତ୍ତି ନିଆଗଲା ଯେ ଜାନୁଆରୀ 1ରୁ ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ହେବ, ଯାହାପରେ ମୋହର ମାରିଛି ଆଜି ବସିଥିବା ପରିଚାଳନା କମିଟି ବୈଠକ। ଯେମିତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି, ଯେଉଁ ବର୍ତ୍ତମାନ ଯେଉଁ ନୂଆ ନିୟମ ହେଲା, ସେଇ ନିୟମରେ ଅନ୍ତର୍ଭୁକ୍ତ ହେବେ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ, ଜିଲ୍ଲା ପ୍ରଶାସନ କର୍ମଚାରୀ, ପୋଲିସ ପ୍ରଶାସନର କର୍ମଚାରୀ ଏବଂ ବିଶେଷ କରି ସେବାୟତ। ଯେହେତୁ ଶ୍ରୀମନ୍ଦିରକୁ ପ୍ରତିଦିନ ପାଳି ଖଟିବା ପାଇଁ ବହୁ ସଂଖ୍ୟାରେ ସେବାୟତ ଯାଉଛନ୍ତି, ତେଣୁ ସେମାନଙ୍କ ପାଇଁ କେବଳ କିପ୍ୟାଡ୍ ଫୋନ୍ ହିଁ ଉଦ୍ଦିଷ୍ଟ ରହିବ। କୌଣସି ସ୍ମାର୍ଟଫୋନ୍ ସେମାନେ ନେଇପାରିବେ ନାହିଁ। ଯେଉଁମାନେ ସ୍ମାର୍ଟଫୋନ୍ ନେଇକି ଆସିବେ, ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ଏବଂ ଦକ୍ଷିଣ ଦ୍ୱାରଠାରେ ଦୁଇଟି କେନ୍ଦ୍ର କରାଯିବ, ସେହି କେନ୍ଦ୍ରରେ ତାଙ୍କର ମୋବାଇଲ ଦାଖଲ କରିବେ, ତାପରେ ହିଁ ଶ୍ରୀମନ୍ଦିର ଭିତରକୁ ଯିବେ। ଏବଂ ତା ବ୍ୟତୀତ କେବଳ ମହାପ୍ରଭୁଙ୍କର ଯେହେତୁ ରୀତିନୀତି ତାକୁ ସୂଚନା ପ୍ରଦାନ କରିବା ପାଇଁ ଶ୍ରୀମନ୍ଦିର କମାଣ୍ଡରଙ୍କ ପାଖରେ ଶ୍ରୀମନ୍ଦିର ଭିତରେ ଯେଉଁ ଗାରଦ କାର୍ଯ୍ୟାଳୟ ରହିଛି, ସେଠାରେ କେବଳ ଗୋଟିଏ ମାତ୍ର ସ୍ମାର୍ଟଫୋନ୍ ମହଜୁଦ ରହିବ, ଯାହାଫଳରେ କି ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତିର ସୂଚନା ତା ଆଦାନ ପ୍ରଦାନ କରାଯାଇପାରିବ। ତା ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି, ସେ ସେବାୟତ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ବା କର୍ମଚାରୀ ହୁଅନ୍ତୁ, ପୋଲିସ ହେଉ ବା ସେବାୟତ ହେଉ, କୌଣସି ବ୍ୟକ୍ତି ବିଶେଷ ସ୍ମାର୍ଟଫୋନ୍ ନେଇପାରିବେ ନାହିଁ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ ଦେଖେଇବେ। ଆପଣ ଜାଣିଛନ୍ତି, 24 ଘଣ୍ଟିଆ ଯେଉଁ ସଶସ୍ତ୍ର ପୋଲିସ ବାହିନୀ, ସେମାନେ ଶ୍ରୀମନ୍ଦିରର ଚାରି ଦ୍ୱାରରେ 24 ଘଣ୍ଟିଆ ନିୟୋଜିତ ଅଛନ୍ତି ସୁରକ୍ଷା ଦାୟିତ୍ୱରେ ଏବଂ ତା ସହିତ ଶ୍ରୀମନ୍ଦିର ଭିତରେ ମଧ୍ୟ ଏବଂ ବାହାରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଦେଖାଯାଉଛି ବିଭିନ୍ନ ସମୟରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଶ୍ରୀମନ୍ଦିରର ଉପରେ କେତେବେଳେ ଡ୍ରୋନ୍ ଉଡ଼ିଲାଣି ତ କେତେବେଳେ ଭିତରୁ ମୋବାଇଲ ଫୋନ୍ ଯାଇ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲାଣି। ଏଭଳିକି ଆପଣ ଜାଣିଥିବେ, ଯେଉଁ ୟୁଟ୍ୟୁବର ନିକଟରେ ଯେଉଁ ଭିଡ଼ିଓ ଭାଇରାଲ କରିଥିଲେ, ସେ ଗୋଟେ କ୍ଲିପ୍ ପିଛା 20,000ରୁ ଅଧିକ ଟଙ୍କା ମଧ୍ୟ ଦାବି କରୁଥିଲେ। ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ସେ ମଧ୍ୟ ସିଂହଦ୍ୱାର ଥାନାରେ ଖୁବ୍ ଶୀଘ୍ର ହାଜର ହେବେ। ତେଣୁ ଏଭଳି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ନିଶ୍ଚିତ ନିଷିଦ୍ଧ କରାଯିବା ଗୋଟେ ବାଞ୍ଛନୀୟ ପଦକ୍ଷେପ ନେଇଥିଲା, ତାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ତାକୁ ମୋହର ମାରିଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି, କିଭଳି ଭାବରେ ତାକୁ ତଦାରଖ କରାଯିବ, କିଭଳି ଭାବରେ ଯେଉଁମାନେ ଆସୁଛନ୍ତି, ସେବାୟତ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ବା ଅଧିକାରୀ ହୁଅନ୍ତୁ, ତାକୁ କିଭଳି ଭାବରେ ଯାଞ୍ଚ କରାଯିବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଏବଂ ଜାନୁଆରୀ 1ରୁ ଏହାକୁ ଲାଗୁ କରାଯିବ। ସମସ୍ତଙ୍କୁ ମଧ୍ୟ ଆମେ କଳିଙ୍ଗ ଟିଭି ମାଧ୍ୟମରେ ସଚେତନ କରାଇବା ଯେ ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ନିଜ ନିଜର ସ୍ମାର୍ଟଫୋନ୍ ଉଦ୍ଦିଷ୍ଟ ସ୍ଥାନ ଯେଉଁ କରାଯାଇଛି ସେମାନଙ୍କୁ ରଖିବା ପାଇଁ, ସେଠାରେ ରଖି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରନ୍ତୁ, ନଚେତ୍ ସେମାନଙ୍କୁ ବଡ଼ ଧରଣର ଗୋଟେ ଦଣ୍ଡ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଆ ସହିତ ଆପଣ ଜାଣିଛନ୍ତି, କେବଳ ସ୍ମାର୍ଟଫୋନ୍ ନିଷିଦ୍ଧ ନୁହେଁ ପ୍ରିୟରଞ୍ଜନ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକୁ କି ଖୁବ୍ ଶୀଘ୍ର କାର୍ଯ୍ୟ କରାଯିବ। ତା ଭିତରେ ସବୁଠାରୁ ବଡ଼ ପଦକ୍ଷେପ ରହିଛି
ନିୟମ ତ ଆସିଗଲା, ସ୍ମାର୍ଟଫୋନ୍କୁ ବାରଣ କରାଯାଇଛି, ଶ୍ରୀମନ୍ଦିର ଭିତରକୁ କୌଣସି ପରିସ୍ଥିତିରେ ଯାଇପାରିବ ନାହିଁ, କେବଳ ନୀତିକାନ୍ତି ପାଇଁ ଗୋଟିଏ ଫୋନ୍ ଷ୍ଟାଣ୍ଡ ବାଇ ରହିବ। କିନ୍ତୁ ଦେଖିବାର କଥା, ଏଇ ଯେଉଁ ନିୟମ କେମିତି ବାସ୍ତବିକ କ୍ଷେତ୍ରରେ କାର୍ଯ୍ୟକାରିତା ହେଉଛି, ତାରି ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।